ବଡ଼ମା ନରସିଂହପୁର କିନ୍ନର ସଂଘର ପ୍ରେସିଡେଣ୍ଟ ନିହାରିକା ନାୟକ।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଆପଣଙ୍କ ଭିତରେ ତିକ୍ତତା ଦେଖାଯାଇଛି, କ'ଣ ଘର ଉପରେ କହିବେ?
ତ ଦେଖନ୍ତୁ ଆଜ୍ଞା, ଏବେ କରୋନା ଚାଲିଛି, ତ କରୋନା ପାଇଁ ଆମେ କୋଉଠି ବି ସ୍ଥିର ହେଇକି ବସବାସ ବି କରିପାରୁନୁ। ଯେହେତୁ ଆମ ତହସିଲଦାର ପୂର୍ବତନ ଥିଲେ ଆମର ସୁଷମା ବାରିକ, ତ ତାଙ୍କ ଇଏରେ ଆମେ ସେଇ ଶ୍ରଦ୍ଧାପୁରସ୍ଥିତ ବାସ ଯେଉଁ ଡେରା ଘର ଅଛି, ସେଠି ଆମେ ଦୀର୍ଘ ଦିନ ଧରି ବାସ କରି ଆସୁଥିଲୁ। ତ ଗଭର୍ଣ୍ଣମେଣ୍ଟରୁ କାମ ଆସିଲା, ତ କହିଲେ କି ଆଉ ତମେ ଘରେ କାମ ସରିଲା ପରେ ତମେ ଘରେ ରହିବ। କିନ୍ତୁ ସେ ଚାବି ବର୍ତ୍ତମାନ ଆମ ହାତ ନ ଦେଇକି ସେ ପଡ଼ୋଶୀ କାଠିଆ ସାହୁ ତାଙ୍କ ହାତକୁ ଚାବି ଦେଇଛନ୍ତି। ତ ଆମେ ଯଦି ତାଙ୍କୁ ଭଲରେ କହିଲୁ, ସେ ବି କହିଲେ ହଁ, କହିଲେ ଦେବି ବୋଲି। ତାପରେ ଏମିତି 5-7 ଥର ଗଲା ପରେ ସେ ହେଉଛି ଆଉ ଚାବି ଦେଲେନି। ଚାବି ଦେଲେନି ଯେମିତି, ତାପରେ ଆମେ ସେଠୁ ତାଲା ଭାଙ୍ଗିବା ପାଇଁ ବାଧ୍ୟ ହେଲୁ, କାରଣ ଆମର ରହିବା ପାଇଁ ଅସୁବିଧା ହେଲା। ତ ଯେହେତୁ ଭାଙ୍ଗିଲୁ, ତାହେଲେ ତାଙ୍କ ପୁଅ ଆମ ଉପରକୁ ମାରିବାକୁ ଧାଇଁଲେ। ତ ତାଙ୍କ ପୁଅଙ୍କ ସ୍ତ୍ରୀ ସେଠୁ ଆମ ଉପରକୁ ପଥର ମାରିବାକୁ ଧାଇଁଲେ। ତ ଏମିତି କହିଲେ, ତାହେଲେ ତହସିଲଦାର ନ୍ୟାୟ କରନ୍ତୁ। ଆମେ ଯେହେତୁ ଆମେ ଆଗରୁ ଥିଲୁ, ତାହେଲେ ଆମେ ରହିବୁ। ଯଦି ଆମେ ନ ରହିବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଘର ଗଭର୍ଣ୍ଣମେଣ୍ଟ ନେଇଯାଉ। କିନ୍ତୁ ହେଉଛି ଦେଖନ୍ତୁ ଆଜ୍ଞା, ସେ ଘରେ ଏବେ ବି ସୁଦ୍ଧା ଓଦର, ପାଲ, ଜରି, ଗୋରୁ, କୁକୁର ଆଉ ଦଉଡ଼ା, ଓଦର ବସ୍ତା, ବୋତି ସବୁ ଏମିତି ଥୁଆ ହେଇଛି। ତାହେଲେ ଆପଣମାନେ କୁହନ୍ତୁ, ଆମେ ରହିବା ପାଇଁ ଯୋଉଠି ଜାଗା ନାହିଁ, ଯୋଉଠି ମଣିଷ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ତାହେଲେ ସେଠି ଏଇଟା କେମିତି ରହୁଛି? ତ ୟାର କିଛି ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଆର।